ଶ୍ରାବଣ ମାସ ଶେଷ ହେବାକୁ ବସିଲାଣି, ହେଲେ ବର୍ଷାର ନାଗନ୍ଧ ନାହିଁ। କମ୍ ପରିମାଣରେ ବର୍ଷା ହେଉଥିବା କାରଣରୁ ଉପୁଜିଛି ମରୁଡ଼ି ପରିସ୍ଥିତି। ଫସଲ ହେବା ତ ଦୂରର କଥା, ଚାଷ ଜମି ଫାଟି ଆଁ କଲାଣି। ସେପଟେ ଫଟା ଜମିକୁ ଦେଖି ମୁଣ୍ଡରେ ହାତ ଦେଲେଣି ଚାଷୀ। ବ୍ୟାଙ୍କ ଓ ଅନ୍ୟାନ୍ୟ ସଂସ୍ଥାରୁ ଋଣ ଆଣିଥିବା ଚାଷୀକୁ ଏବେ ଘାରିଛି ଋଣ ଶୁଝିବାର ଚିନ୍ତା। ଭଲ କରି ଥରେ ନଜର ପକାନ୍ତୁ ଏହି ଚାଷ ଜମି ଉପରେ।
ଜମି 20 ଗୁଣ୍ଠ ଧାର ଉଧାର କରିକିରି ରୋଇଥିଲି। ବର୍ଷା ନାହିଁ, ଆସି ଶ୍ରାବଣ ମାସ ଶେଷ ହେଲାଣି, ଏପର୍ଯ୍ୟନ୍ତ ଟୋପା ବର୍ଷା ହେଉନି। କ'ଣ କରିବି? ଏଇ ପରିସ୍ଥିତିରେ ମୁଁ ରହିଛି ଆଜ୍ଞା। ଦେଖନ୍ତୁ, ଏ ବିଲ ଫାଟିକିରି ଆଁ କରିଗଲାଣି। କ'ଣ କରିବି ମୁଁ? ଏପର୍ଯ୍ୟନ୍ତ କହିଲା ବୁଦା ସଳକିନି, ବିଲ ଫାଟିକିରି ଆଁ କରିକିରି ଧଳା ପଡ଼ିଗଲାଣି କି କୌଣସି ଜଳସେଚନର ସୁବିଧା ବି ନାହିଁ। ପାଣି ଟୋପା ବିଲରେ ମାଡ଼ି ପାରୁନି।
ଏ ହେଉଛି କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଥିବା ଦେଉଳପଡ଼ାର ଦୃଶ୍ୟ। ଜମି ରୁଆ ସରିଥିବା ବେଳେ ବର୍ଷାର ଅଭାବରୁ ମାଟି ଫାଟି ଆଁ କରିଛି। ଏହି ଫଟା ଜମିକୁ ଦେଖି ହତାଶ ହୋଇଛି ଚାଷୀକୂଳ। ଫସଲ ନଷ୍ଟ ହୋଇଯିବାରୁ ଏହି ଚାଷ ଜମିରେ ଏବେ ଗାଈ ଗୋରୁ ଚରୁଥିବା ଦେଖିବାକୁ ମିଳିଛି।
ଆଜ୍ଞା, କ'ଣ କରିବି? ଏଇ ଆଷାଢ଼ ଇଏ ଶ୍ରାବଣ ମାସ ଶେଷ ହେଲାନି, ଆଉ ଜମି ପୁରା ରୋଇଛି, ଫାଟିଗଲାନି। ଆଉ ବ୍ୟାଙ୍କରୁ 30,000 ଟଙ୍କା ଆଣିଛି, ତାକୁ କେମିତି କ'ଣ ସୁଝିବି? ଆଉ ମୋ ପରିବାର କେମିତି କ'ଣ ବଞ୍ଚିବେ? ମୋତେ ଏଇ ଚିନ୍ତା।
ତେବେ ଏଠାରେ ଜଳସେଚନର ସୁବିଧା ନଥିବା ଅଭିଯୋଗ ହେଉଥିବା ବେଳେ ଏକମାତ୍ର ଭରସା ଥିବା ମୌସୁମୀ ବି ଏବେ ଦାଉ ସାଜିଛି। ଫଳରେ ଭୟ ଓ ଆଶଙ୍କା ଦେଇ ଏବେ ଗତି କରୁଛି ଚାଷୀ ପରିବାର। ଯଦି ଏମିତି ପରିସ୍ଥିତି ଲାଗି ରୁହେ, ଚାଷୀକୂଳ ହତାଶ ହେବା ସହ ଚାଷୀ ଆତ୍ମହତ୍ୟା ଯେ ବୃଦ୍ଧି ନ ପାଇବ, ସେ କଥା କିଏ କହିବ?
ଜମି ହଳ କରିଥିଲି, ଏ ଯେଉଁ ଜମି ଶୁଖିଗଲାଣି, ଆଉ ଚାଷ କଲା ଭଳି ଅବସ୍ଥାରେ ଆଉ ନାହୁଁ। ଆଉ କ'ଣ କେମିତି ଋଣ ଫୁଣ ସବୁ ସୁଝିବୁ? ଆଣିଥିଲୁ ସବୁ ମହାସଂଘରୁ ଆଣିଥିଲୁ ଋଣ, ଆଉ ସେଇ ଚିନ୍ତା ହେଲାଣି। ଆଉ ପିଲା ଛୁଆ କ'ଣ କେମିତି ଚଳିବେ, ଏଇସବୁ ଆଉ କେମିତି ଆମେ ସବୁ ବଞ୍ଚିବୁ?
ତେବେ ଆଶା କରିବୁ ଖବର ପ୍ରସାରଣ ପରେ ଏ ଦିଗରେ ଦୃଷ୍ଟି ଦେବେ ସରକାର, ଜଳସେଚନ ସୁବିଧା ଯୋଗାଇବା ସହ ଚାଷୀମାନଙ୍କୁ ଉପଯୁକ୍ତ ସହାୟତା ପ୍ରଦାନ କରିବେ। ମହାକାଳପଡ଼ାରୁ ପ୍ରଭାତ ରଞ୍ଜନ ଜେନାଙ୍କ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।